Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜିର video is all about normal day vlog। ଯେମିତିକି ଶୀତଲ୍ ଆସିଛି ମୋ ଘରକୁ, ସେ ମୋତେ ବାସ୍ କାଲି ରାତିରେ ହିଁ ଇନଫର୍ମ କଲା କି ତାକୁ ଆସିବାର ଅଛି, କାହିଁକିନା ତାର କିଛିଟା ସୁଟ୍ସ ବି ବାକି ଥିଲା ଆଉ ତା ପାଖରେ କିଛିଟା ପ୍ରଡ଼କ୍ଟ ନଥିଲା, ଯେଉଁଟାକି ଏବେ ବ୍ରାଣ୍ଡ ପାଖରେ ବି ପସିବଲ୍ ନୁହଁ କି ତାଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ସିପ୍ କରିବେ। ପହଞ୍ଚିବା ପାଇଁ ଯାହାହେଲେ 3-4 ଦିନ ଲାଗିବ। ଆଉ ତାର ମେ ବି ଭିଡ଼ିଓଟା ବହୁତ ହି ଅର୍ଜେଣ୍ଟ ବେସିସ୍ରେ ଦରକାର ସେମାନଙ୍କୁ। ତ ସେଇ ପ୍ରଡ଼କ୍ଟ ମୋ ପାଖରେ ଆଭେଲେବଲ୍ ଅଛି, ତ ସିଏ ସେଥିପାଇଁକା ଆସିବ, ମୋ ଘରେ ସୁଟ୍ କରିଦେବ। ଆପାର୍ଟ ଫ୍ରମ୍ that ଆମର ବି ତାର ମୋର କିଛିଟା କୋଲାବ୍ କରିବାର ପ୍ଲାନ୍ ଥିଲା। ତ ମୁଁ କହିଲି ଆସୁଛୁ ଯଦି ସେଇ ଭିଡ଼ିଓଟା କରିବୁ, ତାହେଲେ ସେ କହିଲା ଆମେ ଆରଟା ବି କରିଦେବା। ତ ଆମେ ସେଇ ଅନୁସାରେ ପ୍ଲାନ୍ କରିଦେଲୁ। କିନ୍ତୁ କ'ଣ ସୁଟ୍ କରିବୁ ସେସବୁ ଜିନିଷ ଲିଟରାଲି ଆମେ ଭାବିନୁ। ଦେଖିବା ଟାଇମ୍ ଅନୁସାରେ କ'ଣ ହେଉଛି। ସେ ଆସିଲା ବେଳକୁ ବି ଲେଟ୍ ହେବ। ଦେଖାଯାଉ ସେ କେତେବେଳେ ଆସୁଛି। ମା ତାଙ୍କର ରୋଷେଇ କରୁଛନ୍ତି। ତାପରେ ଆଜି ଆମର ସମଥିଙ୍ଗ ମାଘ ସପ୍ତମୀ, ତ ସେଥିପାଇଁ ଫ୍ରାଇଡ଼େ ଥିଲେ ବି ନନଭେଜ୍ ରୋଷେଇ ହେବନି, ଭେଜ୍ ହିଁ ବନା ହେବ। ମୁଁ ତାକୁ ଆଗରୁ କହିଦେଇଥିଲି, ସେଥିପାଇଁ ସେ ଟିକେ ସ୍ୟାଡ଼୍ ହେଇଯାଇଥିଲା କି ଭେଜ୍ ଖାଇବାକୁ ପଡ଼ିବ ବୋଲି। ସେ ମୋ ଘରକୁ ଆକ୍ଚୁଆଲି ଯେବେ ବି ଆସୁଛି, କେବେ ବି ନନଭେଜ୍ ପାଇଁ ପସିବଲ୍ ହେଉନି। ଏନିୱେଜ୍, ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଖରା ଯେଉଁ ପଡ଼ୁଛି, ସେ ଯେଉଁ ସନ୍କିସ୍ଡ ଭିଡ଼ିଓଟା, ସେଇଟା ବହୁତ ଭଲ ଲାଗିବ, ମାନେ ଏଇଠି ବସିକି କଣ୍ଟେଣ୍ଟ ସୁଟ୍ କଲେ। କିନ୍ତୁ ମୁଁ କିଛି ଦିନ ଆଗରୁ ଏବେ ଟ୍ରାଏ କରିଥିଲି। ମୁଁ ଭାବିଲି ହଁ, ଶୀତ ଦିନ ଖରା ତ ଏତେ ବି ହେବନି କହିକିନା କଣ୍ଟିନ୍ୟୁଅସଲି ବସିକି ତିନିଟା ଭିଡ଼ିଓ ସୁଟ୍ କରିଦେଲି। ଆଣ୍ଡ ଲିଟରାଲି ଏଇସବୁ ଯେଉଁ ହେଇଛି, ଏଇଟା ଆଉ ଏଇଟା ତ ସରି, ମୋର ଯେଉଁ ହେଇଥିଲା ବଏଲ୍ଟା, ତା ଭିତରେ ସେ ଡକ୍ଟର ନିଡଲ୍ ପୁରେଇ ଦେଇଥିଲେ, ତ ସେଇଟାର ଚିହ୍ନଟା ରହିଛି, ସେଇଟା ଧୀରେ ଧୀରେ ଯାଉଛି। ବାକି ମୋର ବଏଲ୍ର ଅପଡ଼େଟ୍ କି ସେଇଟା ଭଲ ହେଇଗଲା ଲକିଲି, ବହୁତ ଆଣ୍ଟିବାୟୋଟିକ୍ସ ନେଲା ପରେ ଲାଷ୍ଟକୁ, କାହିଁକିନା ଡକ୍ଟର ବି ଲାଷ୍ଟ ଯାଏଁ ହିଁ ଆଭଏଡ଼ କରୁଥିଲେ କି ନାଇଁ, ଆମେ ଅପରେସନ୍ କରିବାନି, ଯେହେତୁ ଫେସ୍ଟା ଚିହ୍ନ ରହିଯିବ। ବାକି ଏଇଟା ଆଉ ବାହାରିଥିଲା, ସେଗୁଡ଼ା ଠିକ୍ ହେଇଗଲାଣି। ଏଇଟା ଖାଲି ସେ ଆଲର୍ଜିକ୍ ହେଇଗଲା ଖରାରୁ। ତାପରଠୁ ମୁଁ କାନ ମୋଡ଼ିକି ଜାବଡ଼ା ଖାଇଲି କି ଭଗବାନ, ସେ କଣ୍ଟେଣ୍ଟ ଭଲ କରିବା ଚକ୍କରରେ ମୁଁ ଜମା ବି ଆଉ ଖରାରେ ସୁଟ୍ କରିବିନି, କାହିଁକିନା ମୋରି ଅବସ୍ଥା ହିଁ ଖରାପ ହେଇଯାଉଛି। ସେଦିନ ମୁଁ କଣ୍ଟିନ୍ୟୁଅସଲି ଖରାରେ ବସିକି ତିନିଟା ଭିଡ଼ିଓ ସୁଟ୍ କରିଥିଲି, ମୋ ଫୋନ୍ ବି ବାରମ୍ବାର ଅଫ୍ ହେଇଯାଉଥିଲା ଏତେ ଖରାରେ। ସୋ ଆଉ ମୋତେ ବନେଇବାର ନାହିଁ, ଘର ଭିତରେ ହିଁ ବନେଇବି। ଫେବୃଆରୀ ମାସରୁ ଏତେ ଖରା, ମାନେ ଆଉ କ'ଣ କହିବ, ପୁରା ମାର୍ଚ୍ଚ ମାସ ଭଳିଆ ଖରା ଷ୍ଟାର୍ଟ ହେଇଗଲାଣି। ସୋ ଏନିୱେଜ୍, ମୁଁ ଆପଣମାନଙ୍କୁ ମୋ ଗଛ ଦେଖାଉଛି। ଏବେ ଗଛ ଆଣିକି ରଖିଛି ମୋ ବାଲକୋନିରେ କିଛି ଦିନ ହେବ। ଫାଷ୍ଟରେ ମୋ ଗଛ ଗୁଡ଼ାଙ୍କର ନାଁ ମନେ ରଖିଥିଲି, ତାପରେ ମୁଁ ନିଜେ ହିଁ ଭୁଲିଗଲି। ବହୁତ କଷ୍ଟ କଷ୍ଟ ନାଁ ମୋତେ ସେ କହିଥିଲେ। ଏତିକି ଆଉ ରଖିବା ପାଇଁ ଆକ୍ଚୁଆଲି ଜାଗା ନାହିଁ। ସୁନ୍ଦର ଲାଗୁଛି ସବୁ। ଖରା ପଡ଼ିବ ବୋଲି କହିଥିଲେ, ନହେଲେ ମରିଯିବ, ସେଥିପାଇଁ ଖରାରେ ଥୁଆ ହେଇଛି। ଆଉ ଏଇଟା ତ ଗୋଟେ ତାର ଥାଏ ଆମର ଗଛଟା। ଆଉ ମା ଏଇଟା କ'ଣ ବନଉଛନ୍ତି? କ'ଣ ଏଇଟା? ମୁଁ ୟାର ନାଁ ଦେଇଥିଲି ପନିର ସନ୍ତୁଳା, କିନ୍ତୁ ମା କହିଲେ କି ଏଇଟାକୁ ମିକ୍ସ ତରକାରୀ କହନ୍ତି। ମୁଁ ପନିର ଦେଖିଲି, ତାପରେ ସବୁ ପରିବା ଦେଖିଲି, ସେଥିପାଇଁ ମୁଁ ଗୋଟେ ମୋ ଆଡ଼ୁଆ ନାଁ ଦେଇଦେଲି ଆଉ।
ମିକ୍ସ ତରକାରୀ।
ତାପରେ ମା କହୁଛନ୍ତି ତୁ ମୂର୍ଖ, ସେଟାକୁ ମିକ୍ସ ତରକାରୀ କହନ୍ତି। ଆଉ ଏଇଟା ଥୁଆ ହେଇଛି, ଏଇଟା କ'ଣ ହବ?
ଫ୍ରାଇଡ୍ ରାଇସ୍ ସବୁ।
ଫ୍ରାଇଡ଼୍ ରାଇସ୍ ପାଇଁ ଥୁଆ ହେଇଛି। ଏତିକି। ଆମେ ତାକୁ ଆଜି ଭେଜ୍ ହିଁ ଦେବୁ। ଏଇଟା ପୁଣି ଥୁଆ ହେଇଛି।
ଛେନା।
ଛେନା ତରକାରୀ। ମାନେ ଚାଲିଛି ଗୋଟେ ଆଉ ଖୁସି। ଆଉ ତାପରେ ଦହି ବାଇଗଣ ପାଇଁ ବି ରଖାହେଇଛି, ସେଟା କଟା ହେଇନି, ସେଟା କଟା ହେବ, ସାଙ୍ଗେ ସାଙ୍ଗେ ହେଇଯିବ ସେଇଟା, ସେଥିପାଇଁ ତା ପାଇଁ ଟେନସନ୍ ନେବା ଦରକାର ନାହିଁ। ତାପରେ ସିଏ ଏବେ ଆସିବ, ମୁଁ କାମ ବି ସାରିନି ଘରର କିଛି, ତ ସେଥିପାଇଁ ମୁଁ ଯାଉଛି ଏବେ ଗାଧେଇକି ଫ୍ରେଶ୍ ହେଇଯିବି, ସ୍କିନ୍ କେୟାର କରିଦେବି, ରେଡ଼ି ହେଇଯିବି, ସବୁ କାମ ସାରିଦେବି। ତାପରେ ସେ ଆସିବ, ତାପରେ ଆମେ ଦେଖିବା କ'ଣ କ'ଣ ହେଉଛି। ଆଉ ଆସିଲା ବେଳକୁ ମୁଁ ଭାବୁଛି, ଦେଖିଲା ବେଳକୁ ଭ୍ଲଗ୍ କରୁଛି।
ଓହୋ, ମୁଁ ଗୋଟେ କାମ କରୁଛି।
You are looking so pretty.
ଶୋଇ ପଡ। Thank you. ମୁଁ ଟିକେ ଚୁଟି କାଟିଦେଇଛି।
ସେ ଚୁଟିଟା ହିଁ ବଢ଼ିଆ ଲାଗୁଛି।
ମମି ଯୋଉ ଶୋଧିଲା ମତେ ଚୁଟି କାଟିଛି ବୋଲି।
ନାଇଁ, ବହୁତ ସୁନ୍ଦର ଲାଗୁଛି ଆଗଟା।
ହଁ ଯେ, ପ୍ରୋବ୍ଲେମ ହେଲା ମୁଁ ଚୁଟି ବାନ୍ଧିଲେ ଇଏ ଆଉ ଯାଉନାହାନ୍ତି। ଇଏ ଏମିତି ପଡୁଛନ୍ତି ଏଇ ଯୋଉ କଣ ସେଟା, କଣ ସେ ଫିଲ୍ମଟା ଯୋଉ ସଲମାନ ଖାନର ତେରେ ନାମରେ, ଇଏ କୋଉଠି ଇଏ ଯାଏ ଯାଉନାହାନ୍ତି।
ଯାଉନି ପଛକୁ।
କ୍ଲଚର ମାରିଲା ବେଳୁ ଇଏ ଏମିତି କାଟି ଦେଲି ଆଉ।
ଗୋଟେ ଖୁସି ଆଉ।
ଯେତେବେଳେ ମୋ ଆଖି ଆଗରେ ଏମିତି କାଟିଲେ ମୋ ଯୋଉ କଷ୍ଟ ହେଲା, ଠିକ ଅଛି।
ଭଗବାନ, ଦେଖିବା ପୁରା ଟୋଟାଲ ଲେନ୍ଥଟା ଦେଖେଇଲୁ। ମା ବାଧିଥିବ ବେ ଏତିକି କାଟିଲା ବେଳକୁ। ମୁଁ ତ ସେତିକି ଚୁଟି ଉଠେଇକି ନେଇ ଆସିଥାନ୍ତି ସେଠୁ, ମୁଁ ଦେଖିଥାନ୍ତି ଆଗ 5 ମିନିଟ୍।
ଆରେ ପୁରା ଏତେ ଲମ୍ବା କାଟିଦେଲେ ମୋ ଚୁଟି। ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା।
କ'ଣ ଆଣିଛୁ ବ୍ୟାଗରେ ଦେଖିଏ। ଏଇଟା ମୋର, thank you.
Liner, I liner ତମେ ସେ ଟ୍ରେଣ୍ଡଟା କରିବ।
ୱାଓ, ଏଇଟା କ'ଣ? ଏଇଟା ତୁ ନୂଆ ଆଣିଛୁ କି?
ଏଇଟା ମୁଁ ଆଣିଛି ଯେ ତମେ ରିଭ୍ୟୁ କରିବ, because ମୋର ହେସିୟତ ନାହିଁ ପ୍ରଡକ୍ଟ ରିଭ୍ୟୁ କରିବା ପାଇଁ, ହେଲା। ଏଇଟା ସତ କଥା। ପ୍ରଡକ୍ଟ ରିଭ୍ୟୁ ଯଦି କିଏ ଏକଦମ ଆକ୍ୟୁରେଟ ଦିଏ, ସେ ହେଲା ତମେ। ମୁଁ କହିଲି ତ ମୁଁ ବ୍ଲୁ ହେଭେନ ର ନୂଆ ଦିଟା ଯେହେତୁ ସମସ୍ତେ କିଣୁଥିଲେ, ମୁଁ କହିଲି ପ୍ୟାକେଜିଂ ଟା ପାଇଁ ହିଁ କିଣିଲି ମୁଁ ମେନଲି। ମୁଁ କହିଲି ନା, ଟୋଟାଲ ଖୋଲିନି ବି।
ଯା ହଉ, ଏତେ କିଏ ଭାବୁଥିବ।
ଏମିତି କାଢିକି କହିବେ।
ଏତେ କିଏ ଭାବୁଥିବ ମୋ ଭଳିଆ, ମାନେ ମୋ ପାଇଁ।
ମୁଁ ବହୁତ ଚେଷ୍ଟା କରେ ଯେ କପି କରିବାକୁ ଏମିତି ପ୍ରଡକ୍ଟ ରିଭ୍ୟୁରେ, ମୋ ଦ୍ୱାରା ହୁଏନି। ମୁଁ କୁହେ କଣ, ହଁ, ମତେ ଭଲ ଲାଗୁଛି, ମତେ ଭଲ ଲାଗୁଛି।
ଧନ୍ୟବାଦ।
ସେ ପୁରା ଡିଟେଲ ରିଭ୍ୟୁ, ଏଇଟା ଏମିତି ଅଛି, ସେମିତି ଅଛି, ଏମିତି କରିପାରିବ, ସେମିତି କରିପାରିବ। ତ ଡିଟେଲ ରିଭ୍ୟୁ ଆପଣମାନଙ୍କୁ ମିଳିଯିବ ଆଉ।
ଧନ୍ୟବାଦ, thank you. ଆଉ
ସୋଲ ଡି ଜେନେରୋର ବଡି ୱାଶ ମୁଁ ପୁରା ପୁରା ସେଟ୍ଟା ମଗେଇଥିଲି।
Wow.
Yeah.
Yeah, thank you. This is cute.
And I want, ମୁଁ ଜାଣିନି ତମେ ଟ୍ରାଏ କରିଛ କି ନା, I want you to try it because ମୁଁ ବି ଏଟା ବହୁତ ଥର ଟ୍ରାଏ କରିଛି। ଆର ଯୋଉ ସେଲ୍ଫ ହିଟିଂ କ୍ୟାପ୍ ଟ୍ରାଏ କରିଛ ନା?
ନା, ଥରେ ବି କରିନି।
ଆର କ୍ୟାପଟା ଯୋଉ ନା, ସେଲ୍ଫ ହିଟିଂ ଆକ୍ଚୁଆଲି ତମେ ଲଗେଇଲା ପରେ ତା ଭିତରଟା ତାତୁଛି। ମୁଁ ବି ବୁଝିପାରୁନି ତା ଟେକ୍ନୋଲୋଜିଟା କଣ ଆକ୍ଚୁଆଲି। ଏଇଟା କ୍ରିମଟା, ତାର ସ୍ପା କ୍ରିମଟା ଏଥିରେ।
ତାହେଲେ ତ ପୁରା ସ୍ପା ଭଳିଆ ହିଁ ଫିଲ୍ ହଉଥିବ।
ସ୍ପା ହିଁ। ଆଣ୍ଡ ମୁଁ ଜେନୁଇନଲି ଏଟା ୟୁଜ କରୁଛି, ତିନିଟା ସାରିଛି ଆର। ମୁଁ କହିଲି
ଆକ୍ଚୁଆଲି ମୋ ମ୍ୟାନେଜର ତାହେଲେ ଏଇ କଥାଟା ହିଁ କହୁଥିଲା, ଏଇ ଯୋଉ ବି ବ୍ଲଣ୍ଟ କଥା। ହଁ।
ତ ସେ spa mask ଲଗେଇଲେ ସେଟା ପୁରା ଉଷୁମ ହେଇଯାଉଛି, ତା ଭିତର ତାତି ଯାଉଛି।
ମୋର କିନ୍ତୁ ହେଇନି ତାଙ୍କ ସାଙ୍ଗରେ କୋଲାବ।
ତାପରେ ତାକୁ ତମେ ଇଏ କରିବ,
I will try this. ଆଉ ମୁଁ ଯେହେତୁ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ କୋଲାବ କରିନି, ମୁଁ ଜେନୁଇନ୍ ରିଭ୍ୟୁ ଦେବି। ଆଉ ଶୀତଲ୍ କହୁଛି ମାନେ ଏଇଟା ଭଲ ହିଁ, ମୋର ଏତିକି ବିଲିଭ୍ ଅଛି।
ହଁ, ମୁଁ ଏଇଟା use କରିଛି।
ହଁ।
ମୋ ପାଇଁ ଅବଶ୍ୟ ଆସିଥିଲା କୋଲାବ ପାଇଁ। ତାପରେ ମୁଁ କରିଥିଲି ବି ଗୋଟେ ଭିଡିଓ। ତାପରେ ମୁଁ ଜେନୁଇନଲି ଏଇଟା ଦି ତିନି ଥର ୟୁଜ କଲି। ଆଣ୍ଡ ମୋ ପାଖରେ ଯେତେବେଳେ ଏଇଟା ଥାଏ, ମୁଁ ସମସ୍ତଙ୍କୁ ଦିଏ ଯେ ଥରେ ଥରେ ଆଟଲିଷ୍ଟ ଟ୍ରାଏ କର, ଏଇଟା। ଭଲ ଜିନିଷଟା।
ସେଲ୍ଫ ଫିଟିଂ ମୁଁ ଏଇଟା ବହୁତ ଜଣଙ୍କର ଦେଖିଛି ବି। ମୁଁ ଭାବେ କି ନା ହଉନଥିବ, ଜଷ୍ଟ ଏମିତି ମେ ବି ପ୍ରମୋସନ ପାଇଁ କହିଦଉଛନ୍ତି। ଅଲ୍ ଗପୁଡ଼ାସ୍ ଗପୁଡ଼ିଜ୍।
ଆମେ ଗପୁଥିଲୁ କଣ ନା ଫେଭରେଟ ଫ୍ରୁଟ କଣ। ଆଣ୍ଟିଙ୍କୁ ମତେ ଦି ଜଣଙ୍କୁ ଆତ ବହୁତ ପସନ୍ଦ, ମୋ ମମିକୁ ବି ସେମିତି ଆତ।
ମୁଁ ଆତ ଖାଇକି 400 ଡାଇବେଟିସ୍ କରୁଥିଲି।
ଖୁସି।
Achievement, achievement.
Aunty ଏବେ କାଟିଲେ Strawberry.
Strawberry.
ବାକି ଏଠି ନୁଟେଲା ବାହାରିଛି, ନୁଟେଲା।
ୟା।
ମୁଁ ବି ମୋ ନୁଟେଲାର ଷ୍ଟୋରି ଦେବି ରହିଥା।
ହଁ, ତୋ ନାଁ ଲେଖା ହେଇଛି।
ହେଇଛି ଶୀତଲ୍।
ଶୀତଲ୍ସ ନଟେଲା।
ଶୀତଲ୍ ସେମାନେ ପଠେଇଛନ୍ତି ତାଙ୍କ ବର୍ଥଡେରେ।
ଓକେ, ମୋ ତାରିଫ ହଉଛି।
खा के रिव्यू देते हैं। ହଁ, ମୁଁ କହୁଥିଲି, ମୁଁ କହିଲି ମତେ ଟିକେ ଚିକି ଘରେ ଆସି ବର୍ଷେ ରହିବାକୁ ପଡିବ, ସୋ that ମୋ ଲାଇଫଟା ଯୋଉ ମେସ୍ଡ ଅପ୍ ହେଇକି ରହୁଛି ଲାଇଫ ମାନେ ଜିନିଷ ସବୁ, ସେଟା ଟିକେ ମୁଁ ଶିଖିପାରିବି କି ମେ ବି ତମକୁ ଅସନା କରି ପକେଇବା ଶିଖେଇଦେବି।
ନା, ସେଇଟା ହେଇପାରିବନି।
ମାଡ଼ ଖାଇବ।
ହଁ, ନିହାତି ଭାବରେ ସେଟା କେବେ ହେଇପାରିବନି। You will gonna love strawberry after this. ହଁ, ସେଇଥିପାଇଁ ଷ୍ଟ୍ରବେରୀ ଖାଇବାର ଟିକେ ଟେକ୍ନିକ୍ ଅଛି, ଖାଲି ଖାଇଲେ ଲାଗିବ ସେମିତି। ଏତିକି ଖରାରେ ବି ଏତିକି ସୁଟ୍ କଷ୍ଟ ଦେଖୁଛନ୍ତି ତ।
କି ଷ୍ଟେନ୍ ୟାର, କଣ ଇଏ?
ହୁଁ, ବହୁତ
What is this?
Pigmented lips ପାଇଁ ବହୁତ ବଢିଆ। ୟୁଜୁଆଲି ଷ୍ଟେନ୍ କାମ କରେନି ନା ତାଙ୍କ ପାଇଁ।
Oh my God. ସେ ଖାଲି ତାଙ୍କର ଖାଲି ହ୍ୟାଲୋ ଏଭ୍ରିୱାନ୍ ଶୁଣିବା ପାଇଁ ମୁଁ ଏମିତି ସ୍କିପ୍ ମାରି ମାରି
Hello everyone, I hope hello everyone, I hope ଆପଣମାନେ, hello everyone, I hope ସମସ୍ତେ
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ ଭଲରେ ଥିବେ। ୟା, ମୁଁ ତ ଭଲରେ ହିଁ ଅଛି। ମୁଁ ବେଳେ ବେଳେ ଏଥିପାଇଁ ଷ୍ଟକ୍ ମାରେ ସୋ that ମତେ ଟିକେ
ସବୁଠୁ ବେଷ୍ଟ ହଉଛି ମୁଁ ଯୋଉ ତା ଘରକୁ ଯାଇଥିଲି, ତାପରେ ୟାକୁ ଗୁନୁକୁ ଶିଖା ହେଲା, ନୂଆ ନୂଆ ଷ୍ଟାର୍ଟ କରୁଛି, ତତେ କିଛି ମିଳୁନି ଆଇଡିଆ, 9ଟା ବେଳେ ସବୁଦିନ ଖୋଲିଦବୁ ଚିକିର
ମୁଁ ସେୟା କହିଲି, ମୁଁ କହିଲି ଡେଲି 9ଟା ବେଳେ ଗୋଟେ ପୋଷ୍ଟ ହବ, ସେଟା ଚିକିର ଡେଲି ସକାଳୁ ଗୋଟେ ପୋଷ୍ଟ ଡେଲି। ଲାଷ୍ଟ ବର୍ଷ ହେଲାଣି ସେ କନସିଷ୍ଟେଣ୍ଟଲି ଡେଲି ଗୋଟେ ପୋଷ୍ଟ କରନ୍ତି। ମୋ ଭଳିଆ ନା କଣ, 3 ମାସକୁ ଗୋଟେ ପୋଷ୍ଟ କରିଦେଇ ଛଇ।
ନା, ତୁ କରୁ, ସି ଗ୍ଲାମରେ କରୁ।
ଠିକ ସ୍ଲାମରେ କରେ। ଶୀତଲ୍ ସେଟା ଛାଡ଼ି
ଶୀତଲରେ ତାର ମାସକୁ ଗୋଟେ ଆସିବ।
କରିବାକୁ ପଡିବ ଏବେ।
ଶୀତଲର ମାସକୁ ଗୋଟେ ଆସିବ, ସେ କିନ୍ତୁ ପୁରା ହିଟ୍ ହେଇଯିବ।
नहीं, କରିବା କରିବା, वो तो करना पड़ेगा और क्या करेंगे, कुछ ऑप्शन नहीं है, करना पड़ेगा।
କନ୍ୟା, ମୁଁ ଏବେ କହୁଥିଲି ମୁଁ ତୋଠୁ ବହୁତ ଜିନିଷ ଶିଖି ଯାଇଛି ବୋଲି।
ତୁ ଯେମିତି ୟୁଟ୍ୟୁବ ସର୍ଟ ଛାଡୁ। ହୁଁ, ହଁ, ଓହୋ, ଆଚ୍ଛା, କଥାବାର୍ତ୍ତା।
ହଁ, କଥାବାର୍ତ୍ତା ଷ୍ଟାଇଲ ଦେଖୁଛୁ ତ।
ହଁ, ଗଲୁ ଟିକେ ଏମିତି ଟିକେ ଦୂରକୁ ଗଲୁ, ଚାଲିକି ଆସିଲୁ।
ତାର ଓହୋ ଆଚ୍ଛାଟା ବି ଆଉ ଭଲସେ ବାହାରୁନି।
ହଉଛି।
ତ ଚାଲି ଚେଞ୍ଜ ହେଇଯାଇଛି। ଏଇଟା ଫ୍ରାଇଡ୍ ରାଇସ୍, ଦହି ବାଇଗଣ, ଛେନା ତରକାରୀ, ଏଇଟା ଯେଉଁ ମିକ୍ସ ଭେଜ୍ ପନିରରେ, ଏଇଟା ଆଳୁ ପୋସ୍ତ। ମା କହିଲେ କି ଆଳୁ ପୋସ୍ତ ତାକୁ ଭଲ ଲାଗିବ ନ ଲାଗିବ, ସେଥିପାଇଁ କମ୍ ଦେ।
ହଁ, ତ ଏଟା ଫ୍ରାଇଡ୍ ରାଇସ୍, ମିକ୍ସ ଭେଜ୍, ଆଳୁ ପୋସ୍ତ, ଦହି ବାଇଗଣ,
ଛେନା ତରକାରୀ।
ଛେନା ତରକାରୀ। ଆଣ୍ଟି ଆଜି ଦିନ ଯାକ ଖଟି ଖଟିକି ଏତେ ଜିନିଷ ରୋଷେଇ କରିଛନ୍ତି, 2:30 ହେଲାଣି। ଆଉ ମୁଁ ଯେତେବେଳେ ଆସିଲିଣି, ଆଣ୍ଟି ସେତେବେଳେ ଅଛନ୍ତି ତା ଭିତରେ।
ତାଙ୍କର କଣ ଗୋଟେ ତାଙ୍କର କ'ଣ ଗୋଟେ ନିଜ ପାଇଁ ସେପ୍ରେ ଧରି ପଳେଇ ଆସିଛନ୍ତି।
ଆପେଲ, ଆଣ୍ଟିଙ୍କର ଆପେଲ।
ତ ଫଟୋ ଉଠେଇବି।
ଛାଡ଼ିଥାନ୍ତୁ ନହେଲେ ମୋର ଇନଷ୍ଟାଗ୍ରାମ ଛାଡ଼ିଥାନ୍ତୁ।
ଓକେ।
ଇନଷ୍ଟାରେ ଛାଡ଼ିଦେବି।
ଓକେ, ଆମର ଗୋଟେ ଦେଢ଼ ଘଣ୍ଟିଆ ନିଦ କମ୍ପ୍ଲିଟ୍ ହେଇଗଲା।
ଘଣ୍ଟେ, 3:30ରୁ 4:30 ଶୋଇପଡ଼ିଲି।
ହଁ, 3ଟାରୁ ଗଡ଼ିଲୁ, 3:30 ଯାଏଁ ଟିକେ ଏପଟ ସେପଟ ହେଇକିନା ଆମେ ଅର୍ବାନିକ୍ ଦେଖିଲୁ, ମନ ଇଚ୍ଛା ଜିନିଷ ଦେଖିଲୁ। 3:30ରୁ ଶୋଇଲୁ, 4:40 ହେଇଛି।
ଭାଇ।
ଆହୁରି ଗୋଟେ ସୁଟ୍ ଆମର ବାକି ଅଛି।
ମାନେ ଆମେ ଉଠି ଯାଇଛୁ, ବଟ୍ ଆମ ବଡି କହୁଛି ପ୍ଲିଜ୍ ଘଣ୍ଟେ ଶୋଇପଡ଼। ପ୍ଲିଜ୍ ଆଉ ଘଣ୍ଟେ ଶୋଇପଡ଼।
ଆଉ ଘଣ୍ଟେ।
ଆଉ ଶୋଇ ହବନି, ଉଠି ମୁଁ ଉଠିଗଲି।
ମୁଁ ବି ଉଠିଯାଇଛି। ମୋ ସୁଟ୍ ସରିଗଲା। ଖୁସି ସେ ତାର କୋଲାବ୍ ପାଇଁ।
ମୋର କଲ୍ କରିଥିଲା ଟିକେ ଗୁଡ୍
ଗୁଡ୍ ନ୍ୟୁଜ୍ ଦେବା ପାଇଁ।
इतनी तारीफ, ମାଇ ଗଡ୍।
ଆଣ୍ଡ ଫାଇନାଲି
ମୁଁ ଯାଉଛି, ବାଏ ବାଏ।
ଆସିବୁ ଆଉ ଥରେ। ଲେଟ୍ ହେଇଗଲାଣି, ସେଥିପାଇଁ ସେ ପଳେଇବ। ମୋ ଘରଠୁ ତା ଘର ବହୁତ ବାଟ।
ହଁ, ମୁଁ ତରତର ତରତର ରହୁଛି ସେଥିପାଇଁ।
So until next time.
But ମୁଁ ଆସିବି, ତମକୁ ବି ଆସିବାକୁ ପଡ଼ିବ।
Yes, definitely.
ଆମେ ସମସ୍ତେ ଟିକେ ଦେଖା ହବା।
Definitely.
And ବାକି ଆହୁରି ଏକ୍ସାଇଟିଂ କଣ୍ଟେଣ୍ଟ ଆମେ ଟିକେ ପ୍ଲାନ୍ କରିବୁ। ଆମେ ଏଇଟା ବହୁତ ଅନପ୍ଲାନ୍ ଥିଲା, ବଟ୍ ଷ୍ଟିଲ୍ ଭଲ ଥିଲା।
ଏଇଟା unplanned ଥିଲା।
It was very nice.
Cute ଅଛି। ଆଉ ଥରେ ପ୍ଲାନ୍ କରିକି ଆମେ ଆସିବୁ। Until next time, bye.